Morning guys, welcome to my a new vlog. So ଆଜିର ଏ ବ୍ଲଗ୍ରେ ମୁଁ ମୋର ଡେଲି ମର୍ଣ୍ଣିଂ ରୁଟିନ୍, ମୁଁ ଯାହା ବି କିଛି କରୁଛି ଆଜ୍ ଏ ମମ୍ ହେଲା ପରେ, ତ ମୁଁ ସେଇ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିଛି। ତ ଆପଣମାନଙ୍କୁ ମୁଁ ସେୟାର କରିବି ମୁଁ କ'ଣ କ'ଣ କରେ ସକାଳୁ ଉଠିକିରି। So start the video. So ପ୍ରଥମେ ତ ମୁଁ ସକାଳୁ ଉଠିକି ମୋର ଯେଉଁ ରାତିରୁ ବତୁରେଇକି ରଖିଥାଏ ଚିଆ ୱାଟର୍ ଆଣ୍ଡ ତା ସହିତ ମୁଁ ମିଶିରି ବତୁରେଇଥାଏ, ସେଇ ପାଣିଟା ପିଏ। ଆଉ ଯେଉଁ ବାଦାମ ଅଞ୍ଜିର ବି ବତୁରେଇକି ରଖିଥାଏ, ତାକୁ ମୁଁ ସକାଳୁ ଉଠିକି ମୋର ସେଇ ପାଣି ସହିତ ସେଇଟା ମୁଁ ଖାଏ। ଦେନ୍ ତାପରେ ମୁଁ ଗଲି ମୋ ବ୍ରେକଫାଷ୍ଟ ବନେଇବି। ତାପରେ ଶୁଭୁର ବି ସେଥିରେ ବି ମିଲ୍କ ବି ବନେଇକି ରେଡ଼ି କରି ରଖିଦେଇଥିବି, କାହିଁକିନା ଶୁଭୁର ବି ଅଲମୋଷ୍ଟ ଟାଇମ୍ ହେଇଗଲାଣି ଉଠିବାର। ଦେନ୍ ସେଇ ଭିତରେ ମୁଁ ମୋ ବ୍ରେକଫାଷ୍ଟ ବନେଇ ସାରିବା ପରେ ପରେ ଶୁଭୁର ସେ ମଝିରେ ଆପଲ୍ ବି ବଏଲ୍ କରିଦେବି, କାହିଁକିନା ତା'ର ବ୍ରେକଫାଷ୍ଟରେ ବି ମିଡ୍ ବ୍ରେକଫାଷ୍ଟରେ ବି ତା'ର ଆପଲ୍ ନେବାର ଅଛି। ତ ଦେନ୍ ମୁଁ ଏଠି ମୋର ଯେଉଁ ରାତିର ଯେଉଁ ବ୍ୟାଟର୍ ବନେଇକି ରଖିଥିଲି ବିରି ଚାଉଳର, ସେଇଟା ହିଁ ମୁଁ ଗୋଟେ ତାକୁ ଫ୍ରିଜ୍ରୁ ରଖିଦେଇଥିଲି। ତ ସେଇଠୁ ମୁଁ କାଢ଼ି ଦେଇକି ସେଥିରେ କଡ଼େଇରେ ଟିକେ ପକେଇଦେଲି, ବ୍ୟାଟର୍ ପକେଇଦେଲି, ଅଏଲ୍ ଟିକେ ପକେଇଲି, ତାପରେ ବ୍ୟାଟର୍ ପକେଇଲି। ନଡ଼ିଆ ପୁର ବି ରେଡ଼ି କରି ରଖିଦେଇଥିଲି, କାହିଁକିନା ମୋତେ ସକାଳୁ ଟାଇମ୍ ହୁଏନି ଏତେ ସାରା କାମ କରିବାକୁ। ତ ସେଥିପାଇଁ ମୁଁ ରାତିରୁ ହିଁ ଅଲମୋଷ୍ଟ ଅଧା ଅଧା ବନେଇକି ରଖିଦେଇଥାଏ। ସକାଳକୁ ବାସ୍ ଯେମିତି ରେଡ଼ିମେଡ଼୍ ହେଇଥିବ ସେଇଭଳିଆ ବନେଇକି ଖାଇଦିଏ। ଦେନ୍ ତାପରେ ଏଠି ସବୁ ପାଇଁ ଆପଲ୍ ମୁଁ ବଏଲ୍ କରିଦେଉଛି, କାହିଁକିନା ସକାଳୁ ତା'ର ଆପଲ୍ ବି ବ୍ରେକଫାଷ୍ଟରେ ବି ଆପଲ୍ ତା'ର ନେବାର ଅଛି, କାହିଁକିନା ସେ ଶୋଇକି ଉଠୁ ଉଠୁ ମିଲ୍କ ନିଏ। ଦେନ୍ ତାପରେ ତା'ର ଘଣ୍ଟାଟେ ପରେ ମୁଁ ତାକୁ ଆପଲ୍ ପ୍ୟୁରି ଦିଏ, ତା ସହିତ ଗୋଟେ ଅଞ୍ଜିର ବି ପକେଇକି ଦିଏ। ତ ଏଠି ଶୁଭୁର ବି ବ୍ରେକଫାଷ୍ଟ ମୁଁ ରେଡ଼ି କରିଦେଉଛି। ସେପଟେ ମୋ ବ୍ରେକଫାଷ୍ଟ ରେଡ଼ି ହେଲା ଭିତରେ ଏପଟେ ମୋ ବ୍ରେକଫାଷ୍ଟ ମୁଁ ଏପଟେ ରେଡ଼ି କରିଦେଉଛି, ସେପଟେ ଶୁଭୁର ବି ବ୍ରେକଫାଷ୍ଟ ବନଉଛି, ଯେଉଁଟାକି ଆପଲ୍ ପ୍ୟୁରି ଦେବି, ତା ସହିତ ଗୋଟେ ଅଞ୍ଜିର ବି ଦେବି। ଅଞ୍ଜିରକୁ ମୁଁ ଅଲମୋଷ୍ଟ ମ୍ୟାଶ୍ କରିକି ହିଁ ଦିଏ। ସୋ ଶୁଭୁର ଏଠି ବ୍ରେକଫାଷ୍ଟ ପାଇଁ ଆପଲ୍ ପ୍ୟୁରି ମୁଁ ବହୁତ ହି ଭଲ ଭାବରେ ତାକୁ କାଟି କୁଟା କରିକି ରେଡ଼ି କରିଦେଉଛି। ଦେନ୍ ମୋର ଏବେ ଏଇଠି ପିଠା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ସୋ ଏଠି ମୋର ମୁଁ ସକାଳୁ ଶୁଭୁ ଶୋଇଲା ଭିତରେ ମୁଁ ସବୁ ଏଇସବୁ କାମ ଯେଉଁ ଅଛି ମୁଁ ବହୁତ ଭଲ ଭାବରେ ସାରିଦିଏ, କାହିଁକିନା ଶୁଭୁ ଉଠିଲା ପରେ ମୋତେ ଆଉ କିଛି କାମ କରିବାକୁ ଦିଏନି। ସୋ ଅଭି ଶୁଭୁ ଫିଲହାଲ ଉଠି ଯାଇଛି, ତ ଚାଲନ୍ତୁ ଶୁଭୁର ଏବେ କାମ କରିବା। ସୋ ଫାର୍ଷ୍ଟ ମୁଁ ମୋର ଶୁଭୁ ଉଠିଲା ମାନେ ବେଡ଼୍ ଆଗ କ୍ଲିନ୍ କରେ। ସୋ ଦେନ୍ ତାପରେ ଆରାମସେ ବେଡ଼୍ କ୍ଲିନ୍ କରେ। ବେଡ଼୍ କ୍ଲିନ୍ କରିସାରିବା ପରେ ମୁଁ ଶୁଭୁକୁ ମିଲ୍କ ପିଆଏ। ସୋ ଏବେ ତ ଏଠି ଶୁଭୁ ତା ବାପା ତାକୁ ଧରିକି ପାଣି ପିଆଉଛନ୍ତି, କାହିଁକିନା ଶୁଭୁ ଉଠୁ ଉଠୁ ସେ ଟିକେ ଆଗ ପାଣି ପିଏ, ଦେନ୍ ତାପରେ ଯାଇକିରି ସିଏ ମିଲ୍କ ନିଏ। ସୋ ଅଭି ଫିଲହାଲ ଶୁଭୁ ତ ତା ବାପା ପାଖରେ ପାଣି ପିଉଛି। ତ ମୁଁ ଏଠି ବେଡ଼୍ ବି ଭଲ ଭାବରେ କ୍ଲିନ୍ କରିଦେଇଛି। ଦେନ୍ ତାପରେ ଶୁଭୁର ଆସୁଛି ସକାଳ ଯେଉଁ ପିନ୍ଧିଥିଲା ଯେଉଁ ହଗିସ୍, ସେ ହଗିସ୍ଟାକୁ କ୍ଲିନ୍ କରୁଛି। ସୋ ଭଲ ଭାବରେ ସେ ପୋଟି ବି କରିଦେଇଥିଲା, ସୋ ମୁଁ ତାକୁ ଭଲ ଭାବରେ ଟିକେ କ୍ଲିନ୍ କରିଦେଉଛି। ଦେନ୍ ପୁରା ପରିଷ୍କାର ଭାବରେ କ୍ଲିନ୍ କରିସାରିବା ପରେ ମୁଁ ତାକୁ ତାପରେ ତାର ମିଲ୍କ ଦେବି। ତା ମିଲ୍କ ସେ ବସିକି ଆରାମସେ ପିଇବ। ଦେନ୍ ତାପରେ ମୁଁ ମୋ ବ୍ରେକଫାଷ୍ଟ ଖାଇବି। ସୋ ସବୁ ଏଠି ସକାଳୁ ସକାଳୁ ହିଁ ତାର ସବୁବେଳେ ଗୋଟେ ଡେଲି ରୁଟିନ୍ରେ ଗୋଟେ ଇନକ୍ଲୁଡ଼ ହେଇଯାଇଛି। ସେ ସକାଳୁ ସବୁବେଳେ ପୋଟି କରିଦିଏ ତା ଟାଇମ୍ ଟୁ ଟାଇମ୍। ଦେନ୍ ଏଠି ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଶୁଭୁର ଏଠି ମିଲ୍କ ବି ରେଡ଼ି ହେଇଯାଇଛି, ମୋ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ସୋ ଶୁଭୁ ଏଠି ତା ବ୍ରେକଫାଷ୍ଟକୁ ଦେଖୁଛି କ'ଣ ଖାଇବି। ସୋ ବାସ୍, ଦେନ୍ ତାପରେ ଗଲି ଶୁଭୁକୁ ତା ମିଲ୍କ ଆରାମସେ ବସିକି ମୁଁ ଆରାମସେ ଏଠି ଶୁଭୁକୁ ମିଲ୍କ ପିଆଏ, କାହିଁକିନା ତା ଶୁଭୁ ଏଠି ତା ମିଲ୍କଟାକୁ ବହୁତ ହିଁ ଭଲ ଭାବରେ ଶାନ୍ତିରେ ପିଏ। ତେଣୁକରି ମୁଁ ତାକୁ ଭଲ ଭାବରେ କିଛି ଟିଭି ବି କିଛି ନ ଲଗେଇକିରି, କିଛି ମୋବାଇଲ ଫୋବାଇଲ ନ ଧରିକିରି ତାକୁ ଏଠି ବସିକି ଆରାମସେ ମୁଁ ମିଲ୍କ ପିଆଏ। ସୋ ଏଠି ସେ ମିଲ୍କ ପିଏ। ମୋତେ ଏଠି ତାକୁ ମିଲ୍କ ପିଆଇଲା ବେଳେ ମୋତେ ତାକୁ ଟିକେ ପପି ପପି ଦେବାକୁ ବି ବହୁତ ଭଲ ଲାଗେ, ତ ମୁଁ ଏଠି ଦେଇଦିଏ। ଦେନ୍ ତାପରେ ମୁଁ ମୋର ଏଠି ବ୍ରେକଫାଷ୍ଟ ଖାଏ, ଯେଉଁଟାକି ମୁଁ ମୋର ବନେଇଥିଲି। ସୋ ଏଠି ମୁଁ ମୋ ବ୍ରେକଫାଷ୍ଟ ଖାଉଛି, ବଟ୍ ଶୁଭୁକୁ ବି ଏଠି ଛାଡ଼ି ଦେଇଛି, ସେ ତାର ଏଠି ଖଟରେ ଖେଳୁଛି। ସୋ ତାକୁ ବି ମୋ ବ୍ରେକଫାଷ୍ଟ ଖାଇବାକୁ ବହୁତ ହି ମଜା ଲାଗିଲାଣି, ଯେହେତୁ ସେ ଟିକେ ଏବେ ବଡ଼ ହେଇଯାଉଛି। ତ ତାକୁ ବି ଏବେ ବହୁତ ହିଁ ଭଲ ଲାଗୁଛି ମୋ ବ୍ରେକଫାଷ୍ଟ ଟିକେ ଖାଇବାକୁ, ଟିକେ ପାଟିରେ ନେଇ ଦେବାକୁ। ମୁଁ ଏବେ ତାକୁ ଟିକେ ଟିକେ ଜଷ୍ଟ ଟିକେ ଟିକେ ତା ପାଟିରେ ପକାଇ ଦେଉଛି। ସୋ କିନ୍ତୁ ତାକୁ ମୁଁ ଏବେ ଖାଇବାକୁ ଦେଉନି, କାହିଁକିନା ସେ ବହୁତ ଛୋଟ ଅଛି ଏବେ, ଏଗୁଡ଼ାକ ଡାଇଜେସନ୍ କରିପାରିବନି। ସୋ ସେଥିପାଇଁ।
ସୋ ଏଠି ମୁଁ ଖାଇଲା ବେଳେ ମୋତେ ବି ସେ ଖୁଆଇ ବି ଦିଏନି ଶାନ୍ତିରେ। ତ ଫିର୍ ବି ମୁଁ ଆଡ଼ଜଷ୍ଟ କରି ଖାଇଦିଏ, କାହିଁକିନା ଆଜ୍ ଏ ମମ୍ ସବୁଥିରେ ଛୁଆକୁ ଧରିକି ଆଡ଼ଜଷ୍ଟ ତ କରିବାକୁ ପଡ଼େ। ତ ବାସ୍ ମୁଁ ଆଡ଼ଜଷ୍ଟ କରି ଖାଇଦିଏ, ଏତେ କିଛି ପ୍ରୋବ୍ଲେମ୍ ବି ମୋତେ ହୁଏନି। ତ ଇଏ ମୋର ଡେଲି ରୁଟିନ୍, ଆଡ଼ଜଷ୍ଟ କରି ଖାଇଦିଏ, don't worry. Show ବାସ୍ ଶୁଭୁର ମୋର ଏଠି ଡେଲି ମସ୍ତି ବି ଚାଲିଯାଏ ତ ଖାଇଲା ଟାଇମ୍ରେ। ସୋ ବାସ୍ ଏଠି ମୋର ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟ ସରିଲା ପରେ ଏଠି ଯାହା ବି ଶୁଭୁର ଯେଉଁ ବି କାମ ଟିକେ ଥାଏ, ସେଇ କାମ ଗୁଡ଼ା ଟିକେ ଆରାମସେ ମୁଁ ବସିକି ଏଇଠି ସବୁ ସାରିଦିଏ। ଦେନ୍ ତାପରେ ଆମେ ଚାଲିଲୁ। ଶୁଭୁର ପାପାର ଅଫିସ୍ ଯିବା ଟାଇମ୍ ଅଲମୋଷ୍ଟ ହେଇଗଲାଣି, I think 9:45 ହେଇଗଲାଣି। ତ ଏବେ ସେ ବାହାରିଗଲେଣି ଅଫିସ୍। ତ ଆମେ ଚାଲିଗଲୁ ଗେଟ୍ ପାଖକୁ ଟାଟା ଟିକେ ବାଏ ବାଏ କରିବାକୁ। ତ ଏଠି ଶୁଭୁ ତ ବାପାକୁ ଅଫିସ୍ ଗଲାବେଳେ ବିଲକୁଲ ବି ଛାଡ଼େ ନାହିଁ, ବହୁତ ହି କଷ୍ଟରେ ତାକୁ ଭିଡ଼ିକି ଆଣିବାକୁ ପଡ଼େ। ସୋ ଏଠି ସେ ଯାଉଛନ୍ତି, ମୁଁ ବି ତାଙ୍କୁ ଅଲମୋଷ୍ଟ ଟିକେ ବାଏ ବାଏ କରିଦେଲି ଆଣ୍ଡ ସେ ବି ଟିକେ ବାଏ ବାଏ କରିଦେଉଛନ୍ତି। ସବୁ ଏଠି ବହୁତ ହି ସ୍ୟାଡ଼ ମୁମେଣ୍ଟ ତାର, କାହିଁକିନା ସବୁ ଏଠି ବହୁତ ହି କଷ୍ଟରେ ତା ବାପାକୁ ଟାଟା କରେ। ଏଠି ଦେଖନ୍ତୁ, ସେ ବିଲକୁଲ ବି ଟାଟା କରୁନି, କିନ୍ତୁ ତାଙ୍କୁ ଦେଖିକିରି ଗୋଟିଏ ଆଣ୍ଟି ଏଇଠି ତାକୁ ଟାଟା କରିକି ପଳେଇଲେଣି, କିନ୍ତୁ ସିଏ ବାପାକୁ ଟାଟା କରୁନି, କାହିଁକିନା ସେ କେବେ ବି ବାପାକୁ ଟାଟା କରିବାକୁ ତାକୁ ଭଲ ଲାଗେନି, କାହିଁକିନା ବାପାକୁ ସେ ଛାଡ଼ିବାକୁ ହିଁ ଚାହେଁନି। ବଟ୍ ବହୁତ ମୁସ୍କିଲ ସେ ଟାଟା କରିକି ଆସେ। ଦେନ୍ ଆମେ ଆସିଗଲୁ ଘରକୁ। ଆସିକି ସବୁ ପାଇଁ ଯେଉଁ ଲଞ୍ଚ ପ୍ରିପାରେସନ୍ କରିବାର ଥିଲା ମୋର, ସେଥିପାଇଁ ମୁଁ ଏଠି ମୁଙ୍ଗ ଡାଲ ଆଣ୍ଡ ଚାଉଳ ବତୁରେଇକି ରଖିଦେଲି ଅଧଘଣ୍ଟା ପାଇଁ। ତାକୁ ଘୋଡ଼େଇକି ଭଲ ଭାବରେ ରଖିଦେଇକି ପଳେଇ ଆସିଲି। ଏଠି ଆସିକିରି ଶୁଭୁର ଯେଉଁ ଥିଲା ମର୍ଣ୍ଣିଂ ସ୍କିନ୍ କେୟାର ଟାଇମ୍, ତ ସେଇଟା ମୁଁ କଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାକୁ ତା ମୁଣ୍ଡରେ ଅଏଲ୍ ମସାଜିଂ କଲି। ତ ଏଠି ମୁଁ ୟୁଜ୍ କରୁଛି ମାମାଅର୍ଥର oil massage, hair oil massage. So ମୁଁ ତାକୁ ସବୁବେଳେ ସକାଳ ଠିକ୍ 10ଟାରେ, I think 10ଟା ନୁହଁ, କେଉଁଦିନ 9:30, 10ଟା ବି ହେଇଯାଏ, ବଟ୍ ମୁଁ ତାକୁ ଅଏଲ୍ ମସାଜ ସବୁବେଳେ ଦିଏ ଆଉ କେଉଁ ଦିନ ବି ତାକୁ ଛାଡ଼େନି। ବଟ୍ ମୁଁ ତା'ର ଯେଉଁଟାକି ଯେଉଁ ତେଲ ଘଷିବାଟା, ସେଇଟା ମୁଁ ଏବେ ତାକୁ 10 ମାସ, I think 11 ମାସ ହେଲା ପରେ ମୁଁ ତାକୁ ଏବେ ସପ୍ତାହକୁ ଥରେ ହିଁ ଦେଉଛି, ଡେଲି ଦେଉନି। ଦେନ୍ ତାପରେ ଏଠି ଅଏଲ୍ ମସାଜ ଦେଲା ପରେ ସେଇ ଯେଉଁ ଅଏଲ୍ ମସାଜର ଯେଉଁ ଅଏଲ୍ଟା ମୋ ହାତରେ ଥିଲା, ମୁଁ ତାକୁ ବାସ୍ ଦେହ ସାରାଟାକୁ ଟିକେ ଭେଦିବା ପାଇଁ ତାକୁ ଦେହ ସାରା ଟିକେ ମସାଜ କରିଦେଲି। ଦେନ୍ ତାପରେ ଟିକେ ଭିଟାମିନ୍ ଡି ମେଡ଼ିସିନ ଦେଇଦେଲି। ଦେନ୍ ତାପରେ ତାକୁ ଟିକେ ଭଲ ଭାବରେ ତାକୁ ଟିକେ ବେବି ମସାଜିଂ କରିଦେଲି, କାହିଁକିନା ଆଜି ତାର ସାୱାର ଟାଇମ୍ ଅଛି। ସପ୍ତାହକୁ ଥରେ ମୁଁ ତେଲ ଘଷେ ଆଣ୍ଡ ସପ୍ତାହକୁ ଥରେ ହିଁ ମୁଁ ତାକୁ ସାୱାର ଦିଏ। ଯେଉଁଦିନ ତେଲ ଘଷେ, ସେଇଦିନ ମୁଁ ତାକୁ ସାୱାର ହିଁ ଦିଏ। ସୋ ଏଠି ତାକୁ ତେଲ ଘଷୁ ଘଷୁ ତାକୁ ଅଲମୋଷ୍ଟ ତାକୁ ନିଦ ବି ହେଇସାରିଲାଣି। ତ ମୁଁ ଭାବିଥିଲି ତାକୁ ତେଲ ଘଷି ସାରିବା ପରେ କିଛି ସମୟ ପରେ ମୁଁ ତାକୁ ଗାଧେଇବି, ବଟ୍ ଏସବୁ ଇଏ ଏବେ ଶୋଇପଡ଼ିଲାଣି, ମାନେ ଏ ଘଣ୍ଟେ ପର୍ଯ୍ୟନ୍ତ ହିଁ ଶୋଇବ ମୁଁ ଜାଣିଛି। ତାକୁ ଭଲ ଭାବରେ ମୁଁ ତାକୁ ଚାରିଆଡ଼େ କଭର୍ କରିକି ଯାଏ, କାହିଁକିନା ଇଏ ଏବେ ସିଧା ଓଲଟି ପଡ଼ୁଛି। ତ ଯେହେତୁ ଛୋଟ ଛୁଆ, ଖଟ ଉପରୁ କାଳେ ପଡ଼ିଯିବ, ସେଇ ଭୟରେ ମୁଁ ତାକୁ ଚାରିଆଡ଼େ ସିକ୍ୟୋର କରିଦେଇକି ତାକୁ ଶୁଆଇ ଦିଏ। ଟିଭିର ସାଉଣ୍ଡ ବି ଦେଇଦିଏ, କାହିଁକିନା ମୁଁ ଏପଟେ ଯଦି ରୋଷେଇ କରିବି, କିଛି ବି ପଡ଼ିଯାଏ ତ ସେ ଫଟକିନା ଉଠିଯିବ, ଡରିଯିବ। ସେଥିପାଇଁ ମୁଁ ଟିଭି ସାଉଣ୍ଡଟା ଟିକେ ଭଲ୍ୟୁମ୍ ଜୋର ଦେଇଦେଇକି ସେଠି ମୁଁ ପଳେଇ ଆସେ। ଲାଇଟ୍ ଫାଇଟ୍ ବନ୍ଦ କରିକି, ଫ୍ୟାନ୍ ବନ୍ଦ କରି, ଫ୍ୟାନ୍ ଲଗେଇକି, ଲାଇଟ୍ ବନ୍ଦ କରିକି ପଳେଇ ଆସେ। ତ ଏଇଠି ବାସ୍ ମୁଁ ଆସିଲି, ମୋର କିଛିଟା ଲଞ୍ଚ ପ୍ରିପାରେସନ୍ ଥିଲା, ମୁଁ ଲଞ୍ଚ ବନେଇବାର ଥିଲା। ତ ଏଇଠି ବାବୁ ଆଣିଥିଲେ ମୋ ପାଇଁ ବଡ଼ ବଡ଼ ଚିଙ୍ଗୁଡ଼ି। ତ ବାସ୍ ଆଜି ଚିଙ୍ଗୁଡ଼ି ଟିକେ ଝୋଳ କରିବି ଆଉ ଭାତ ବି ଏଠି ଅଲମୋଷ୍ଟ ମୋର ହେଇଗଲାଣି। ତ ବାସ୍ ଏଇଠି ମୋର ଚିଙ୍ଗୁଡ଼ି ଭଲ ଭାବରେ ତାକୁ ସଫା କରିକିରି ମୋର ଯେଉଁ ଲଞ୍ଚ ପ୍ରିପାରେସନ୍ ମୁଁ ତାକୁ ଭଲ ଭାବରେ ଟିକେ ଆରାମସେ ବନେଇ ଦିଏ। ଦେନ୍ ତାପରେ ଶୁଭୁର ବି ଲଞ୍ଚ ପ୍ରିପାରେସନ୍ ମୁଁ କରିଦେବି। ସୋ ବାସ୍ ଇଏ ମୋର ଲଞ୍ଚର ଯେଉଁ ପ୍ରିପାରେସନ୍ ମୁଁ ଏବେ ତାକୁ ଅଲମୋଷ୍ଟ ବନେଇଦେବି, ବଟ୍ ତା ପୂର୍ବରୁ ଶୁଭୁର ଯେଉଁ ଆପଲ୍ ପ୍ୟୁରି ତାକୁ ଟିକେ ରେଡ଼ି କରିଦିଏ। ସୋ ଏଠି ଶୁଭୁ ମୁଁ ଅଧା କାମ ସାରିଛି, ଶୁଭୁ ଏଠି ଉଠି ପଡ଼ିଥିଲା। ତ ବାସ୍ ମୁଁ ତାକୁ ଦେଇଦେଉଛି, ଏବେ ଆପଲ୍ ପ୍ୟୁରି ଦେଇଦେଉଛି। ତ ଇଏ ଏବେ ଖାଇସାରିବା ପରେ ମୋର ଯେଉଁ ବାକି କାମ ଅଛି ମୁଁ ତାକୁ ସାରି ଦେଇ ସାରିବା ପରେ, ତାପରେ ଯାଇକି ତାର ଯେଉଁ ଲଞ୍ଚ ଅଛି ତାର ବନେଇ ଦେଇ ସାରିବା ପରେ ହିଁ ମୁଁ ଶୁଭୁକୁ ନେବି ଗାଧେଇବାକୁ, କାହିଁକିନା ସେ ଗାଧେଇକି ଆସୁ ଆସୁ ହିଁ ମୁଁ ତାକୁ ଲଞ୍ଚ ଦିଏ। କାହିଁକିନା ଯେହେତୁ ଛୋଟ ଛୁଆ, ତାକୁ ଟିକେ ଗାଧେଇକି ଆସି ସାରିଲା ପରେ କିଛି ନ ଦେଲେ ଖାଇବାକୁ ଥଣ୍ଡା ହେଇଯାଏ। ତ ଏଠି ମୁଁ ସବୁ ପାଇଁ ଆଗ ବନେଇ ଦିଏ। ତ ସବୁ ପାଇଁ ଏଠି ଲଞ୍ଚରେ ମୁଁ ବନେଇଛି ଭେଜିଟେବୁଲ୍ସ ଖେଚୁଡ଼ି, ଯେଉଁଟାକି I think ସେଥିରେ ମୁଁ ପକାଏ କଖାରୁ, ବ୍ରୋକଲି, ଭଣ୍ଡା, ଗାଜର, ମୁଗ ଡାଲି ଆଣ୍ଡ ଚାଉଳ। ଘିଅରେ ମୁଁ ପୁରା ଶୁଦ୍ଧ ଦେଶୀ ଘିଅରେ ହିଁ ମୁଁ ତାର ବନାଏ। ସୋ ଏଠି ମୁଁ ତାର ଭଲ ଭାବରେ ଖେଚୁଡ଼ି ବନେଇଦେଲି, ପ୍ରେସର୍ କୁକର୍ରେ 3ଟା ସିଟି ଦେଇଦେଲି। ତ ଭଲ ଭାବରେ ସେ ଥୋଡ଼ା ଭଲ ଭାବରେ ସେ ଟିକେ ମ୍ୟାଶ୍ ହେଲା ଭଳିଆ ଟିକେ ହେଇଗଲା। ଦେନ୍ ତାପରେ ମୁଁ ତାକୁ ଟିକେ ଯେଉଁ ମ୍ୟାସର୍ର ଟିକେ ପ୍ରେସ୍ କରିଦେଲି, କାହିଁକିନା ସେ ଯେଉଁ ଗାଜରଟା ଟିକେ ଗୋଟା ଗୋଟା ଥିଲା। ତ ବାସ୍, ଏଠି ମୋର ବି ଏଠି ସେଇ ଭିତରେ ତା ଲଞ୍ଚ ବନେଇବା ଭିତରେ ବି ଏଠି ମୋର ବି ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ଦେନ୍ ସେଇ ଭିତରେ କିଛି ପଳେଇ ଆସିଲା ପାର୍ସଲ୍ ସୁବୁର। ତ ଏଠି ମୁଁ ସୁବୁର ଫାର୍ଷ୍ଟ କ୍ରାଏରୁ କିଛି ଡ୍ରେସ୍ ମଗେଇଛି, କାହିଁକିନା ମୁଁ ସୁବୁର ଅଲମୋଷ୍ଟ ସମର୍ କଲେକ୍ସନ୍ର ମୁଁ ଫାର୍ଷ୍ଟ କ୍ରାଏରେ ହିଁ ମଗେଇ, କାହିଁକିନା ଫାର୍ଷ୍ଟ କ୍ରାଏରେ ଛୋଟ ଛୁଆଙ୍କର ବହୁତ ହି ସ୍ମୁଥ୍, I think ବହୁତ ହି ବଜେଟ୍ ଭିତରେ ବହୁତ ହି ଭଲ ଫ୍ୟାବ୍ରିକ୍ର କପଡ଼ା ମିଳେ। ତ ଏଇଠି ମୁଁ ସବୁ ପାଇଁ ମଗେଇଛି ଆଉ ବହୁତ ହି ସାରା ଫ୍ରକ୍ସ। ଚାଲନ୍ତୁ ଦେଖିବା। ତ ମୁଁ ଏଇଠି ସବୁ ପାଇଁ ବହୁତ ହି ୟୁନିକ୍ ୟୁନିକ୍ କଟନ୍ ଫ୍ରକ୍ସ ମଗେଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ, I think ମୋ ପାଖକୁ 6 କି 7ଟା ଖଣ୍ଡେ ଫ୍ରକ୍ ଆସିଛି। ମୋତେ ବହୁତ ହିଁ ଭଲ ଲାଗେ ଫାର୍ଷ୍ଟ କ୍ରାଏର କଲେକ୍ସନ୍, ସମର୍ କଲେକ୍ସନ୍। ତ ମୁଁ ଫାର୍ଷ୍ଟ କ୍ରାଏରୁ ହିଁ ସବୁ କଲେକ୍ସନ୍ ସବୁର ମଗାଏ। ତ ବହୁତ ହିଁ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମୋତେ ବହୁତ ହିଁ ରିସିଭ୍ ହୁଏ। ସୋ ଯେହେତୁ ମୁଁ ଏଇଟା ବହୁତ ହି ସାରା ପ୍ରଡ଼କ୍ଟ ମଗେଇଥିଲି, I think 7ଟା କି 8ଟା ଡ୍ରେସ୍ ମଗେଇଥିଲି, ତ ମୋତେ ବି କିଛି ଡିସକାଉଣ୍ଟ ମିଳିଥିଲା। ତ ବାସ୍, ଏଠି ସବୁର ମଗେଇଥିଲି, I think ମୁଁ 6ଟା କି 7ଟା ମଗେଇଥିଲି। ବହୁତ ହି କଲରଫୁଲ୍ କଲେକ୍ସନ୍ ମଗେଇଛି, ଆପଣମାନେ ଦେଖିପାରୁଥିବେ। ଯଦି ବି ଆର ଲିଙ୍କ୍ ବି ଆପଣମାନଙ୍କୁ ଦରକାର, ତ ମୁଁ ଆପଣମାନଙ୍କୁ ଏଠି ଟ୍ୟାଗ୍ କରିଦେବି, ଆପଣମାନେ ସେଠି ଇଜିଲି ପରଚେସ୍ କରିପାରିବେ। ତ ସେଇ ଭିତରେ ପଳେଇ ଆଇଲା ସୁବୁର ସାୱାର ଟାଇମ୍, ଯେଉଁଟାକି ଚାଲନ୍ତୁ ସୁବୁକୁ ଏବେ ବର୍ତ୍ତମାନ ପାଇଁ ସାୱାର କରିଦେବା। ସୋ ଏଇଠି ସିଏ ଟିକେ କାନ୍ଦୁଥିଲା ଗାଧେଇବା ପୂର୍ବରୁ, ତ ତାପରେ ସେ ଟିକେ ଶାନ୍ତ ହେଲା ପରେ ମୁଁ ତାକୁ ଗାଧେଇବାକୁ ନେଇକି ଆସିଲି। ବଟ୍ ମୁଁ ତାକୁ ଗାଧେଇଲା ବେଳେ କିଛି ନା କିଛି ଏପଟ ସେପଟ ଜିନିଷ ଦେଇଦିଏ ଧରିବାକୁ, ଯେଉଁଟାକି ସେ ଧରିକି ଆରାମସେ ବସିଲେ ମୁଁ ତାକୁ ଆରାମସେ ଗାଧେଇ ପାରେ। ତ ବାସ୍, ଏଠି ସେ ବସିକି ଟିକେ ଏପଟ ସେପଟ ଜିନିଷ ଧରୁଛି। ମୋର ହିଁ ସ୍କିନ୍ କେୟାର, ଯେଉଁଟାକି ମୋର ଫେସ୍ ୱାଶ୍, ତାର ସାମ୍ପୋ ଧରିକି ତାର ସେ ଖେଳିବ। ଦେନ୍ ସେଇ ଭିତରେ ମୁଁ ତାର ମୁଣ୍ଡ ସଫା କରିଦିଏ, କାହିଁକିନା ମୁଣ୍ଡଟା ବହୁତ ହିଁ ମୁସ୍କିଲରେ ଦେଖାଏ, ଯେଉଁଟାକି ନିହାତି ଜରୁରୀ। ତ ସେଇଟା ବି ବହୁତ ହି ମୁସ୍କିଲରେ ଦେଖାଏ। ତ ବାସ୍, ସେଇଟା ମୁଁ କେମିତି କ'ଣ କରିକି ତାକୁ ଇଆଡ଼ୁ ସିଆଡ଼ୁ ବନେଇକିରି ବହୁତ ଭଲ ଭାବରେ କ୍ଲିନ୍ କରିଦିଏ। ସୋ ବାସ୍, ଏଠି ସବୁର ମୁଁ ଭଲ ଭାବରେ ମୁଣ୍ଡ ମସାଜିଂ କରିକି କ୍ଲିନ୍ କରିଦିଏ। ସୋ ଦେନ୍ ତାପରେ ସୁବୁର ଯେଉଁ କାନ୍ଦ ବୋବେୟା ତାର ତ ଷ୍ଟାର୍ଟ ହିଁ ଚାଲିଥାଏ। ଏମିତି ନୁହଁ କି ସବୁ ଦେଖାଏ ବହୁତ ହିଁ ଭଲ ଭାବରେ ହସି ଖେଳିକି ରୁହେ। ଗାଇସ୍, ଏମିତି ବିଲକୁଲ ବି ନୁହଁ। ସେ ବହୁତ ହିଁ କାନ୍ଦେ। କେତେବେଳେ? ଯେତେବେଳେ ତା ମୁଣ୍ଡ ଧୁଏ ଆଉ ତା ମୁହଁଟା ଧୁଏ, ସେତେବେଳେ ହିଁ କାନ୍ଦେ, ଦେଖିପାରୁଥିବେ। ନହେଲେ ସେ ଜମା କାନ୍ଦେନି। ତା ଦେହ ହାତ ମାରିଲେ ଜମା କାନ୍ଦିବନି, ତା ମୁହଁକୁ ହିଁ ଧୋଇଲେ କାନ୍ଦେ। ସୋ ଦେନ୍ ତାପରେ ତାକୁ ଭଲ ଭାବରେ ଗାଧେଇକି ପଳେଇ ଆସିଲି। ତାକୁ ଏବେ ଟିକେ ଭଲ ଭାବରେ ଡ୍ରେସିଂ କରିଦେବି। ତା ପୂର୍ବରୁ ମୁଁ ତାକୁ ଟିକେ ଆଗ ବଡ଼ି ଲୋସନ୍ ଟିକେ ଲଗେଇକିରି ଭଲସେ କ୍ଲିନ୍ କରିଦିଏ, କାହିଁକିନା ତାକୁ ବଡ଼ି ଗାଧେଇକି ଆସିଲେ ବଡ଼ି ଲୋସନ୍ ମୁଁ ତାକୁ ବହୁତ ହି ଭଲ ଭାବରେ ଲଗାଏ, କାହିଁକିନା ତା ଦେହରେ ଯେଉଁ ପାଣି ଭେଦିକି ଥିବ, ତ ମଇଶ୍ଚରାଇଜର୍ ହେବା ପାଇଁ ମୁଁ ତାକୁ ସେଇଟା ଲଗାଏ, ମଇଶ୍ଚରାଇଜର୍ଟା ଲଗାଏ। ସୋ ବାସ୍, ଏଠି ସୁବୁକୁ ଭଲ ଭାବରେ ମଇଶ୍ଚରାଇଜର୍ ଲଗେଇ ଦେଇ ସାରିବା ପରେ ଏଠି ସୁବୁକୁ ମୁଁ ଡ୍ରେସ୍ ପିନ୍ଧେଇଦେଲି। ଏଠି ସୁବୁର ଯେଉଁ ତାକୁ କାଛିଆ ଭଲ ଭାବରେ ପିନ୍ଧେଇଦେଲି, କାହିଁକିନା ଶୀତ, I mean ଖରା ଦିନ ଆସୁଛି, ଆଉ ସେଥିପାଇଁ ମୁଁ ତାକୁ କାଛିଆ ହିଁ ପିନ୍ଧାଏ। ମୁଁ ତାକୁ ଦିନଯାକ, I think ରାତି 11ଟା ବେଳକୁ ହିଁ ମୁଁ ତାକୁ ଡାଇପର୍ ପିନ୍ଧାଏ, ତା ପୂର୍ବରୁ ମୁଁ ପିନ୍ଧାଏନି। ତ ଦିନ ଯାକ ମୁଁ ତାକୁ ଏମିତି କାଛିଆ ପିନ୍ଧେଇକିରି ରଖିଥାଏ। ସୋ ବାସ୍, ଦେନ୍ ତାପରେ ଏଠି ସୁବୁ ସହିତ ଟିକେ ଖେଳି, 5 ମିନିଟ୍ ଖେଳିଲି, କାହିଁକିନା ସେ ଜଷ୍ଟ ଏବେ ଗାଧେଇକି ଆସିଛି। ତ ମୁଁ ଜଷ୍ଟ ତାକୁ ତା ସହିତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଖାଇବାକୁ ଦେଇନି, ତା ସହିତ ବାସ୍ ଟିକେ ଖେଳିଲି। ଦେନ୍ ତା ସହିତ ଖେଳି ସାରିବା ପରେ ମୁଁ ତା ସହିତ ଟିକେ ମସ୍ତି କଲି, ତାପରେ ମୁଁ ତାକୁ ଖୁଆଏ। ଏଠି ଆଣିଥିଲି ସୁବୁର ଯେଉଁ ବେବି ଫାର୍ଷ୍ଟ ବ୍ଲକ୍ସ ଟଏସ୍ ଆଣିଥିଲି, ଯେଉଁ ଆଲଫାବେଟ୍ ବ୍ଲକ୍ସ ଏଥିରେ ହୁଏ, ସେଇ ଭିତରେ ସବୁ ଆଲଫାବେଟ୍ ପଡ଼େ। ବହୁତ ୟୁନିକ୍ ଗେମ୍ଟା ଥିଲା, ୟୁନିକ୍ ଟଏସ୍ଟା ଥିଲା। ମୁଁ ସେଇଟା ପରଚେସ୍ କରିଥିଲି ଫ୍ଲିପକାର୍ଟରୁ। ତ ଏଠି ସବୁ ସେଇଟାକୁ ସବୁଦିନ ସେ ଖେଳେ, ତାର ଏଇଟା ଖେଳିବା ତାର ଏଇଟା ଗୋଟେ ଆଦତ ବି ହେଇଗଲାଣି, ଏଇଟା ତାର ଗୋଟେ ଫେଭରାଇଟ୍ ଟୟ ହେଇଗଲାଣି। ସେ ୟା ସହିତ ସବୁବେଳେ ଖେଳେ। ତ ବାସ୍, ସବୁ ସହିତ ଏଠି ଟିକେ ମସ୍ତି ଚାଲିଲା। ଦେନ୍ ତାପରେ ଏଠି ସବୁ ଖେଳୁଛି। ଦେନ୍ ଚାଲିଗଲି, ତାର ଟିକେ ଯେଉଁ ଥିଲା ଲଞ୍ଚ ଥିଲା, ତା ଲଞ୍ଚ ଭଲ ଭାବରେ ଟିକେ ଭଲ ଥଣ୍ଡା ହେଇଯାଇଥିଲା, ତାକୁ ଆଣିଲି, ତାକୁ ଆରାମସେ ବସିକି ଖୁଆଇଦେଲି। ସେ ଲଞ୍ଚ ବି ବହୁତ ହିଁ ଭଲ ଭାବରେ ଆରାମସେ ବସିକି ଖାଇଦିଏ। ତାର ଗାଇସ୍, ତାର ନା ଖାଇଲା ବେଳେ ନା କୌଣସି ପ୍ରୋବ୍ଲେମ୍ ହୁଏନି। ବାସ୍ କେତେବେଳେ ତାର ପ୍ରୋବ୍ଲେମ୍ ହୁଏ, ଯେତେବେଳେ ତାକୁ ଗାଧେଇବାକୁ ନିଏ, ସ୍ପେଶାଲି ତା ମୁଣ୍ଡ ଆଉ ତା ମୁହଁ ଯେତେବେଳେ ମୁଁ ପାଣି ପକାଏ, ସେତେବେଳେ ସେ କାନ୍ଦେ ବାସ୍। ନହେଲେ ସେ ଖାଇଲା ବେଳେ ବିଲକୁଲ ବି କାନ୍ଦେନି। ଗାଧେଇଲା ବେଳେ ତା ଦେହ ଯାକ ସାବୁନ ଫାବୁନ ଲଗେଇଲେ ବି କାନ୍ଦେନି, କିନ୍ତୁ ତା ମୁହଁ ତା ମୁଣ୍ଡ ଧୋଇଲେ ହିଁ କାନ୍ଦେ ବାସ୍। କିନ୍ତୁ ଖାଇଲା ବେଳେ ସେ କେବେ କାନ୍ଦେନି। ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି, ସେ ଖାଇବାକୁ ଦେଲା ବେଳେ ସେ କେବେ ବି ବସିକି କାନ୍ଦିବନି, ଆରାମସେ ବସିକି ଖାଇଦେବ। ସୋ ମୋତେ ବି ବହୁତ ହିଁ ଖୁସି ଲାଗେ ତ ତାକୁ ଖୁଆଇବାକୁ। ତ ମୁଁ ତା ସହିତ ଏଠି ଖେଳି ଖେଳିକି ତାକୁ ତା ସହିତ ଖେଳି ଖେଳିକି ତା ସହିତ ଖୁଆଏ, କାହିଁକିନା ଛୋଟ ପିଲାଙ୍କୁ ଯଦି ତାଙ୍କ ସହିତ ଏନଗେଜମେଣ୍ଟ ରହିକିରି, ଏନଗେଜ୍ ରହିକିରି ତାକୁ ଇଆଡ଼େ ସିଆଡ଼େ ଭଣ୍ଡେଇକିରି ଖୁଆଇବେ ନା, ସେ ବହୁତ ହିଁ ଭଲ ଭାବରେ ଖାଇବ ଆଣ୍ଡ ବହୁତ ହିଁ ମାଇଣ୍ଡ ଫ୍ରେଶ୍ରେ ଖାଇବେ। ସୋ ଏଇଟା ଧ୍ୟାନ ରଖିଥିବେ, ତାକୁ ମୋବାଇଲ କି ଟିଭି ଜମା ବି ଦେଖେଇବେନି, କାହିଁକିନା ଛୁଆ ଯଦି ସେଇଟା ଯଦି ଥରେ ଆଦତ ଲାଗିଗଲା, ତ ସେ ଆଦତଟା ଛାଡ଼ିବା ବହୁତ ହିଁ ମୁସ୍କିଲ ହେଇଯାଏ। ସୋ ବାସ୍ ଏଠି ସବୁ ଭଲ ଭାବରେ ଆରାମସେ ବସିକି ଖାଇଦେଉଛି। ତାର ଯେଉଁ ଟୟ ମୁଁ ଆଣିଛି, ଟଏସ୍, ଆଲଫାବେଟ୍ ଟଏସ୍, ତ ମୁଁ ତାକୁ ସେଇଟା ହିଁ ରଖିଦେଉଛି ତା ଟେବୁଲ୍ ଉପରେ। ସେ ସେଇଟାକୁ ଧରିକି ଆରାମସେ ଖାଇଦିଏ। ତ ତା ସହିତ ମୁଁ ବି ତା ସହିତ ଟିକେ ମଜାମସ୍ତି କରେ, ଯେଉଁଟାକି ସେ ଭଲ ଭାବରେ ଖାଇଦିଏ। ବାସ୍ ଭିଡ଼ିଓକୁ ଏଇଠି ହିଁ ଶେଷ କରିବା, କାହିଁକିନା ଅଲମୋଷ୍ଟ ଏବେ 2ଟା ବାଜିଗଲାଣି, କାହିଁକିନା ମୋର ବି ଲଞ୍ଚ ଟାଇମ୍ ହେଇଗଲାଣି। ସେ ସବୁ ବି ଏଠି ଫିନିଶ୍ କରିଦେଲାଣି ଅଲମୋଷ୍ଟ, ଆଉ ତାର ଅଳ୍ପ ଅଛି। ବାସ୍ ଇଏ ଥିଲା ଆମର ମର୍ଣ୍ଣିଂ ରୁଟିନ୍ ବ୍ଲଗ୍, ଯେଉଁଟାକି ଆମର ଡେଲି ମର୍ଣ୍ଣିଂ ରୁଟିନ୍ ହୁଏ। ସୋ I Hope ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଗାଇସ୍ ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗିଥିବ, please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ଗାଇସ୍, ମୋର ନା ତଣ୍ଟି ବସିଯାଇଛି ଟିକେ, ମୋ ତଣ୍ଟି ବସିଯାଇଥିବା ଟିକେ ଆଭଏଡ଼ କରିବେ, କାହିଁକିନା ବହୁତ ହି ବଡ଼ ବଡ଼ ଆବାଜ ଆସୁଛି। ତ ମୋ ଟୋନ୍ ଏଇଟା ନୁହଁ, ଫିର୍ ବି ମୁଁ ଟ୍ରାଏ କରୁଛି ବେଷ୍ଟ ଟୋନ୍ ଦେବାକୁ। ଯଦି ବି ମୋ ଟୋନ୍ ଉପରେ ପ୍ଲିଜ୍ କେହି ବି ଆଙ୍ଗୁଠି ଉଠେଇବେନି, କାହିଁକିନା ମୋ ତଣ୍ଟି ବସିଯାଇଛି, ମୋ ଦେହ ବି ଟିକେ ଭଲ ନଥିଲା। So see you guys. So ମୁଁ ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Bye guys, love you.